ତ କହିବୁ ଖାଇବୁନି। ପୁଣି ତୋ ଭଉଣୀ ଗୋଟେ ଆସିବ, ପୁଣି କଙ୍କଡ଼ାରେ ହାରିଗଲି, ସିଏ ମୁଁ ଚିଙ୍ଗୁଡ଼ିରେ ହାରିଗଲି। କି କହିବ ଲାଗୁଛି ମନ୍ଦିରରୁ ଦେବୀ ଆସିଲା ଭଳିଆ ଲୋ, ବାସନା ବଢିଆ ଲାଗୁଛି।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୋଉ, ତମକୁ ଆଜି ଏତେ ଶୀତ ଯେ ଏକାଥରେ ଶାଲ କମଳ ସବୁ ଗୁଡେଇକି ପଳେଇ ଆସିଛ।
ହଁ। ମୁଁ ଯୋଉ ଚାରିଟା କମଳା ଏକାଠି ଘୁରେଇ ଶୋଇଥିଲି।
ବର୍ଷା ପାଗକୁ ଆଜି କଣ କଣ ଧରିକି ଆସିଛ?
ବର୍ଷା ପାଗକୁ ତ ଆଜି ଗରମ ଭାତକୁ ଆଜି ତ ହଉଛି ଇଏ ହଉଛି, ଏଟା କି ମାଛ, ମୋ ପୁଅ ଗୋଟେ ଆଣିଥିଲା ଚୁନା ମାଛ, ତାକୁ ହେଇଛି ବେସର ଦେଇକି ରାଇ ହେଇଛି। ଆଜି ଜ୍ୱାଇଁ ଆଣିଥିଲେ ଚିଙ୍ଗୁଡି କି ଆଜି ଚିଙ୍ଗୁଡି କଷା, ଏତିକ ତ ହେଇଛି, ଆଉ କଣ?
ଆମର ଏକ୍ସଟ୍ରା ଟିକେ ପିଆଜ ଅଛି, ଖଟା ଅଛି। ଆମ ବୋଉ ସେଟା ଖାଉନା।
ମୋର ଖାଇବା ନାହିଁ କି ମୋର କହିବାର ନାହିଁ।
ହଁ, ମାନେ ଆମେ ଖାଇବୁ ଯେ ତମେ କହିବ ବୋଲି।
ମୋର ନଜର ଅଛି କାଳେ, ମୁଁ ମୋ ଥାଳା ଗନେ କହିଲି ନା ଆଉ।
ଆପଣଙ୍କ ଆଡେ ବର୍ଷା ହଉଛି ନା? ଆମ ଆଡେ ତ ଇଆଡେ କୁଟୁଛି, ହେମସ୍ତାରେ କୁଟିଲା ଭଳିଆ ଏମିତି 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 ଖାଲି। ଆପଣଙ୍କ ଆଡେ କୁଟୁଛି କି ନାଇଁ କେଜାଣି। ଆମ ମାମିନା କଣ କିଛି କହୁନାହାନ୍ତି।
କଣ କହିବି, ତମେ ତ କହୁଛ।
କହୁନୁ, ତମ ଆଡେ ଖରା ହଉଛି କି ବର୍ଷା ହଉଛି?
ବର୍ଷା ଖରା, ବର୍ଷା ତ ପକଉଛି।
ମତେ ଶୀତ ହଉଛି ବୋଲି ମୁଁ
ଆଉ ଆମକୁ ଗରମ ଲାଗୁଛି ନା ଶୀତ ଲାଗୁଛି?
ଭଲ ଝିଅ, କେଡେ ବଡ ଶୀତ ହଉଛି ଲୋ।
ଆଜି ଚ୍ୟାଲେଞ୍ଜ ରହିବ?
ତମେ ଦି ଜଣ ନଣନ୍ଦ ଭାଉଜ କଥାବାର୍ତ୍ତା।
ରହିବ?
ମୁଁ ଏ କଥା ଜାଣିପାରିନି।
ରଖୁନା, କଣ କଣ ଡରୁଛ? ଡରୁଛ କଣ?
ହଁ, ହଉ, ଆମେ କେହି କାହାକୁ ଡରୁନୁ ଚ୍ୟାଲେଞ୍ଜ ରଖିବା ପାଇଁ। ତ ସେଥିପାଇଁ ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଖାଇବା, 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 ଖାଇ ଚାଲ, ଖାଇ ଚାଲ।
କାହିଁ ଗୋଳଉଛ?
ଆଉ କେମିତି ଶୁଖିଲା ଭାତ?
ମୋର କାହିଁ ଗୋଳଉଛ?
ଆମ ବୋଉଙ୍କର ଶୁଖିଲା ଖାଇବା ଅଭ୍ୟାସ ଅଛି, ସେ ଖାଇଦେବେ।
ବହୁତ ଭଲ ହେଇଛି ଆଜି ଦିଟାଙ୍କ। ହଁ, ମାଛ ବଢିଆ ହଉଛି।
ଆମ୍ବୁଲ ପଡ଼ିକି ହେଇଛି ଢୁକୁଢୁଆଟେ।
ମୁଁ ତ କରୁଛି, ମୋର କହିବାର ନାହିଁ, କହୁଛି କଣ ନାହିଁ ଆଉ।
ଭାତ ଖାଲି କହୁଛି ଚାଲ ଜଲ୍ଦି ଜଲ୍ଦି ପଳେଇବା।
ପେଟ ଭିତରକୁ।
ହୁଁ। ଚିଙ୍ଗୁଡ଼ା ଯୋଉଗୁଡ଼ା ଯାହା କଷା କଷା କଲ ଟିକେ ହାଲକା ହାଲକା ଝୋଳ ପୁରା ହାଲକି କରିଦେଇଥାନ୍ତେ, ଗୋଳା ଗୋଳି ଖାଇ ଦେଇଥାନ୍ତେ।
ମୁଁ ତ କହୁଛି ପୁଅ ଖାଇଗଲାଣି, ଝୋଳ କର। ଆଉ ତମେ ଦେଖିବି ଆଜି ପାଣିଟା ଦେଲୁ।
ଭିଡିଓ ତାହେଲେ ବନେଇବାର ମଜା କଣ ରହିଲା? ଭିଡିଓ ବନେଇବାର ମଜା କଣ ହେଲା? ଯାହାହେଲେ ଟିକେ କଷ୍ଟ କରିବ ନା ଆଉ।
ଖାଲି ଗୋଳେଇକି ଖାଇବା, ଗୋଳେଇକି।
ତମେ ଶୁଖିଲା ଖାଇବା ତ ଭଳିଆ। ତମର ଆଳୁ ଖାଉନ?
ମୋର ସବୁ ସରିଲାଣି।
ଆଳୁ ନବୁ?
ନା, ମୁଁ ତ ଖା।
ନଉନୁ।
ଆମ ବୋଉଙ୍କ ସାଲ କୁଆଡେ ଖସିଗଲାଣି। ଆଉ କୋଉ ଶୀତ ହଉଛି ମତେ।
ଲାଗୁଛି ଯେ ଯାହାହେଲେ ପିଠି ପଟା ସେ ଜଗିଛି ନା।
ଡାଲି ଫାଲି ଟିକେ କଲନି?
ଖାଇନି ଆଉ। ଭୋକ ଲାଗିଲା।
ଡାଲି ତ କଲେ ରହିଲା ବାସି।
ତୁ ଖାଉନୁ, କାମ ଖାଉନାହାନ୍ତି, ତୁ ତ ଖାଉନୁ ଡାଲି।
ଆଉ ଖାଲି ଡାଲି ଏରା କିଏ ଖାଇବ?
ତୁ ଡାଲି ଖାଉନୁ, ତୋ ପୁଅ ଡାଲି ଖାଉନି, ଆମେ ତ ଖାଉଛୁ ନା।
ମତେ ଗରମ ଭାତ ହେଲେ ମୋର ଡାଲି ଏତେ ନାହିଁ। ଏମିତି ଖାଲି ଭିଡିଓରେ ବସିଲି ଡାଲିଟା ଟିକେ, ନହେଲେ ଡାଲି ମତେ ଲାଗର ନାହିଁ।
ଆମେ ଯଦି ଏମିତି ଖାଇବା, 2-4 ଦିନ ଭିତରେ ସର୍ବ ଆମ ସରିଯାବ ନା ସବୁ ପକା ଖାଇଛୁ। ହଁ।
ନୂଆ ବର୍ଷକୁ ଯଦି ଏଇଭଳିଆ ବର୍ଷା ହବ, କି ଫିଷ୍ଟ କରୁ କୋଉଠି ଯାଇଥିଲ?
ପଇସା ବଞ୍ଚିବ।
ଘରେ ବନେଇ ଖାଇବା।
ନୂଆ ବର୍ଷକୁ ଆମେ ନୂଆ ବର୍ଷ ଟିକେ ବିରିୟାନୀ କରିଦବା କି?
ହୁଁ।
ହଉ।
ହେଇନି, ବହୁତ ଦିନ ଖାଇବା।
ଏଇଠି ଗୋଟେ ପକେଇଦବା ଭିଡିଓଟା ଆଉ।
ବହୁତ ଦିନ ହେଇନି ମାଙ୍କର।
ଭୋଜିଟା ହେଇଠି କରିଦବା। ଏ ମା।
ଦାନ୍ତ ଉଠିଯିବ ଚିକେନ ଚୋବେଇବାକୁ।
ଏ ମା, ତୁ କଣ କଲୁ?
କୋଉ ବିରିୟାନୀ, ଚିକେନ ବିରିୟାନୀ ନା ମଟନ ବିରିୟାନୀ?
ମୁଁ ମଟନ ଖାଇବାନି।
ତମେ ଦି ଜଣ କଣ କଲ?
ହୁଁ।
କଣ କଲ?
ପାଟି ଗଲା।
ଭଲ ଲୋ ଝିଅ।
ହଁ, ହଉ।
କାଉ ନେଇଗଲା।
କାଉ ନଉ କି ବାଇଗଣ, ମୁଁ ତ ଛାଡୁନି ମୋର, ମୁଁ ଆଉ କାଉ କହିବି? ମୋ ଦୁଃଖ ତ ମତେ ଦେବେ।
ଆଗେ ଛାଡ଼ିଦିଅ ମୋ ଆମ ବୋଉଙ୍କୁ, ବର୍ଷା ହଉଛି, ଚିଙ୍ଗୁଡି ଯୋଡେ ଖାଇ ଶୋଇପଡନ୍ତୁ।
ଚିଙ୍ଗୁଡି ଖାଇଲେ ନୁଙ୍ଗୁଡି ଯାଉଛି କା ଘର ଖଟ କର ଶୋଇବି।
ନାଇଁ। ଯୋଉଟା ଯାହା ଯୋଉଟା କୁହାହେଇଛି ସେଇଟା ହବ। କାଇଁ କହୁଥିଲ ତାକୁ ପରେ ପରେ? କାଲି ତ ବୋଉ ନେଇଥିଲା, ଆଜି ତୁ ନେଇଯା।
ମୁଁ କାଲି ନେଇନି।
ନନିଆ ତ କହିବୁ ଖାଇବୁନି, ପୁଣି ତୋ ଭଉଣୀ ଗୋଟେ ଆସିବ, ପୁଣି କହିବ କଙ୍କଡ଼ାରେ ହାରିଗଲି, ସିଏ ମୁଁ ଚିଙ୍ଗୁଡ଼ିରେ ହାରିଗଲି, କିଏ କହିବ ମାଉଁସରେ ମୁଁ ହାରିଗଲି। ସବୁ ତ ହାରିଗଲ, ଆଉ ପନିଶମେଣ୍ଟ ତାହେଲେ ନବ କିଏ? ମୁଁ ନେବି? ମୁଁ ନେବିନି। ମତେ ହଇରାଣ କରୁଛ, ମୋ ପିଲା ଛୁଆ ସମସ୍ତେ ହଇରାଣ କରୁଛ ପନିଶମେଣ୍ଟ ଦେଇ ଦେଇ।
ଏ ବୋଉ।
ବହୁତ ଦାନ୍ତ ଗୁଡା ଗୋଟେ କ୍ଲିପ୍ ଲଗଉଛୁ।
ସେ ଦାନ୍ତଟା ମୁଁ କହି କହିକି ଆମ ବୋଉଙ୍କର ଆହୁରି ଆଗକୁ ଆଗକୁ ପଳେଇ ଆସିଲାଣି।
ଯା ଯା, ଡେଣ୍ଟଲ ଯିବା, କ୍ଲିପ୍ ଲଗା ଦାନ୍ତ, ତୁ ଦାନ୍ତ କ୍ଲିପ୍ ଲଗା। ତୁ ହସିଲା ବେଳକୁ ମତେ ଭୟ ଲାଗୁଛି।
ଆମେ ଆସିଗଲୁ ପନିଶମେଣ୍ଟ ଧରି ଆମ ବୋଉଙ୍କ ପାଇଁ। ମାମିନା କଣ ଗୋଟେ ପିଲା କାଖେଇଲା ଭଳିଆ ତାକୁ କାଖେଇକି ଧରିକି ଆସୁଛନ୍ତି କେଜାଣି। କଣ ଆଣିଛୁ କି?
ପନିଶମେଣ୍ଟ ବା।
ହଁ, ଆମର ଜଣେ ଭଉଣୀ ଲେଖିଥିଲେ, ପୂଜା ସେଠି, ପନିଶମେଣ୍ଟ ଟା।
ଆମେ କଣ କରିବୁ? ସେ ଯାହା ଲେଖୁଛନ୍ତି ଆମେ ସେୟା ଦଉଛୁ।
ହଁ।
କହୁନୁ ତୁ, କହ କହ, ଭଲରେ କହ ଟିକେ।
ଭଲ ଲୋ ମା, ମାଉସୀ ଭଲ ଚୂନ ନଗଉଛ। ପାନରୁ କାଳେ ଚୂନ ଖସିଗଲେ କର ଖାଇଗଲେ ଆଉ କିଛି ଖାଇପାରିବନି। କମ ଚୂନ ଦଉନ, ଅଧିକା ଚୂନ ଦେଲ, ଏଠି ମୁଁ ମଲି ଛଟପଟ ହେଇକି।
ସେଟା କଣ ପନିଶମେଣ୍ଟ ଦେଇଛନ୍ତି ପରେ ଜାଣିଛୁ କିଛି?
ମୁଁ କେମିତି ଯାଏ?
ଦେଖିବା।
ଦେଖଉନ।
ଏଇ ଲୋ, ଏଇଟା।
ଆଉ ଗୋଟେ ଡବା ପରିକା ଆଉ ଡବାଟାକୁ ଖାଇବି ନା କଣ କିଲୋ?
ଆଉ ଏଇଟା ଖାଇ ଖାଇ ସରିଗଲାଣି।
ଏଇଟା କଣ?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଟିକେ ଖାଇବ ନ ଖା, ତାପରେ
ନା ନା ନା, ଗୁଆ ଘିଅ ମୁଁ ଖାଇବିନି। ନାଇଁ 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 ନାଇଁ, ଆଇଁଷ ଭାତ ଖାଇଛି, ନାଇଁ ନାଇଁ।
ଏଟା ଛେଳି ଘିଅଟା ବା।
ନାଇଁ, ଛେଳି ଘିଅ କି ମେଣ୍ଢା ଘିଅ ମୁଁ ଖାଇବିନି। ଆରେ ନାଇଁ ନାଇଁ, ମତେ ନାଇଁ ନା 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 ନା।
ଖାଇବୁ ଯଦି ଖା, ନହେଲେ ମୁଁ ଗୋଟେ ଖାଇ ଦେଇଥିବ ତାପରେ।
ଖାଇଦେ ଆଉ ନା।
ଗୁଆ ଘିଅ, ଗୁଆ ଘିଅ ହେଲା।
ବାସ୍, ଏତିକି ତ ପାଟିରେ ପଶିଗଲେ ଢେରେ, କାହାର କେତେ ଆଉ।
ନାଇଁ ନା ନା, ମୁଁ ଏରା ତ ଖାଇବିନି ନାଇଁ।
ବେଶୀ ଖାଇବା ମୁଁ ତ ଦଉନି, କାରଣ ମତେ ନିଅଣ୍ଟ ସାଇରେ ବାଟ ନାହିଁ। ଚାମଚ ପନିଶମେଣ୍ଟ ନ ନବ ମାନେ ଭଲ ସୁନ୍ଦର ଗୀତ ଗୋଟେ ଗାଇବ, ପରଫେକ୍ଟ ଗୀତ।
ହଁ, ଗାଇବି, ଗୀତଟା ଗାଇବି, ଏରା ଥୋଇଦେ ଥୋଇଦେ।
ତାହେଲେ ଆଗ ପରଫେକ୍ଟ ନ ଗାଇଲେ ଖାଇବୁ ହେଲା।
ହଁ, ଥୋଇଦେ।
ଗାଇ ଦେଖା।
ଥୋଇଦେ। ଡରେ ନା ନାଇଁ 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 ଲୋ ଝିଅ।
ସବୁ ଯାକ ନଷ୍ଟ କରନା, ନଷ୍ଟ କରନା।
ଡାଲ।
ନଷ୍ଟ କରନା।
ହାତ ନେଇଗଲା।
ନଷ୍ଟ କଲା କାମ।
ଆମେ ଯେତେବେଳେ ବ୍ୟାକ୍ କ୍ୟାମେରା, ଆମ ବୋଉ କହିଲୁ ଗୋଟେ ଗୀତଟା ଗାଅ, ମତେ କହୁଛନ୍ତି ଫୋନଟା ଆଣିକି ଦଉନ, ମୁଁ ଗୀତଟା ଲଗେଇକି ଧୋଇଦେବି।
ଏତେ ଟିପର ଲାଗିଛି ଆହୁରି, ନଷ୍ଟ କରନା ଲୋ ଘିଅ ଗୁଡାକ।
ଆମ ମାମିନାର କିନ୍ତୁ ଭାରି ଫେଭରାଇଟ ଘିଅଟା ଯେ ନଷ୍ଟ ହେଇଗଲା, ତାଙ୍କ ମନକୁ ଭାରି ବାଧିବ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ନଖ।
ଆହା।
ମୁଁ ତ କହିଥାନ୍ତି ତ ମଝିରେ ହାଟ ଦେଲା, ମୁଁ କାହିଁକି?
କହିଲା ମଝିରେ ହାପୁଡ଼ି ଦେଲ। ଗୁଆ ଘିଅ ନଖ ବଳଦା ମୁଁ କହିଲି ଗୁଆ ଘିଅ।
ମୁଁ ନଖ ବଳଦା କହିବିନି କି ସଞ୍ଜ ବଳଦା କହିବିନି।
ଆଧୁନିକ ଗୀତ ଗାଇପାରିବ, ମୁଁ କିନ୍ତୁ ଭଜନ ଆଳୁ ନଥିଲି ଗା ଖା।
ଗୁଆ ଘିଅ, ଗୁଆ ଘିଅ, ଉଷୁନା ଭାତକୁ ଘିଅ, ଚୁନା ମାଛ ଦେଲେ ଚିଙ୍ଗୁଡ଼ି ଦେଇକି ପଲିସି ମଟଟି ଦେଲେ ଗୁଆ ଘିଅ ପୂଜା ମା ମୋର କହିଲେ। ଖାଉଚିଲ ମା ପୂଜା, ତମେ ଆଉ ମନ ଦୁଃଖ କରିବନି ମା ଲୋ। ତମେ ଭଲରେ ଶାଶୁଘରେ ଯିବ, ଧନ୍ୟରେ ପଡ଼ିବ, ଏମିତି ଗୁଆ ଘିଅରେ ପଖାଳ ଭାତ ଖାଉଥିବ।
ଯଦି ଶାଶୁ ଯାଇଥିବେ ଆଁ? ଭଲ ହେଇଥିଲା।
ପାଣି ଟିକେ ଦିଅରେ।
ଘିଅଟାକୁ କେମିତି କହୁଛୁ?
ପାଟା ଖାଲି ଛେଳି ଛେଳି ଆସନା।
ତା ପାଟି ଛେଳି ଛେଳି କି ଗୁଆ ଘିଅ ଜାଣିପାରୁନି। ଛେଳି ଘିଅଟା ଗୁଆ ଘିଅ।
ଛେଳି ଘିଅ କି ଗୁଆ ଘିଅ, ମୁଁ ତ ଖାଲି ତ କିଏ ମାଗୁଛି।
ଛେଳି ଘିଅ ମାନେ ମୋର ମୋଟା ଛେଳି ଘିଅ ଭଳିଆ ଖାଇଲା ଭଳିଆ ଖାଉଛି, ଗୁଆ ଘିଅ ଖାଉଛି।
ଏରା ଭାତରେ ଦେଇଥାନ୍ତୁ।
କାଇଁ ଘିଅ?
ନା, ଏମିତି ଦବୁ।
ଆମେ କଣ କରିବୁ? ତ ବୋଉ ଯାହା କହିଲା ପଡିଲା ପନିଶମେଣ୍ଟ, ଏଇଟା ଲେଖା କେମିତି ଏମିତି।
କିନ୍ତୁ ବାସନା ହଉଛି, କିନ୍ତୁ ବାସନା ହଉଛି।
ଆଇଁଷଟା କଟି ଯାଇକି ଗୁଆ ଘିଅ ବାସନା ହଉଛି।
ବୋଉଲ ଲାଗୁଛି ମନ୍ଦିରକୁ ଯାଇକି ଆସିଲା ଭଳିଆ ଲୋ, ବାସନା ବଢିଆ ଲାଗୁଛି।
ଆଉ ହେଲା।
ଗୀତଟା ଗାଉନା, ଡାରେ ନାରେ ନା ଗୀତ ଗାଉଥିଲ।
ନା ରେ ଡାରେ ନାରେ ନାରେ ଡାରେ ନା ନାରେ ନା ଡାରେ ନାରେ ନାରେ ନାରେ। ତମେ ମତେ ଅଧାରୁ ଅପୁଡ଼େ ଦଉଛ, କି ଗୀତ ଗାଇବି?
ନିଦ ଲାଗୁଛି।
ମ୍ୟୁଜିକ ଗାଉଛି, ଗୀତଟା ନାମ ଗାଇବୁ ନା କଣ?
ଡାନା ନାରେ ନାନା ଡାରେ ନାରେ ନାରେ ଡାରେ ନାରେ ନାରେ ଡାରେ ନାରେ।
ଏ ବୋଉ, ଆଉ ତମେ ଗାଅନି, ସବୁ ପାଗଳ ବୋଲି କହିଲେଣି। ଆଉ ଅଧିକ କହିଲେ କହିବେ ବାଇଆଣଟା ବୋଲି।
ଆରେ ମୁଁ ହଉଛି ଫୁଲ ମେଣ୍ଟାଲ, ମୋ ଝିଅ ହେଲା ହାଫ ମେଣ୍ଟାଲ, ମୋ ବୋଉ ହେଲା କମ୍ ମେଣ୍ଟାଲ। ସେ ଘର ଚଳଉଛି, ଆଉ ଆମେ ତାକୁ ଅଧିକା କ'ଣ କହିବୁ? ସେ ହେଲା ଫୁଲ ମେଣ୍ଟାଲ ଯଦି ହବ ଘର ଚଳେଇବାନି। ସେ ଟିକେ ମେଣ୍ଟାଲ, ଇଏ ହେଲା ହାଫ ମେଣ୍ଟାଲ, ମୁଁ ହେଲି ଫୁଲ ମେଣ୍ଟାଲ। ଆମର ମଙ୍ଗଳ ଗ୍ରହରୁ ତିନି ଜଣ ଆଇଛୁ, ତିନି ମୂର୍ତ୍ତି, ବୁଝିଲ ନା? ତିନି ମୂର୍ତ୍ତି ଆଇଛୁ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ନ ଲେଖିବେ ଆମେ କୋଉଠୁ ପନିଶମେଣ୍ଟ ଗୁଡା ଆଣିକି ଦବୁ କହିଲେ?
ସେଇ କଥା।
ତ ଆଜିର ଭିଡିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିଦେବେ ଗୋଟେ।
କମେଣ୍ଟ କରିବେ, କମେଣ୍ଟ କରିବେ, ଆଉ ଗୋଟେ ସଂସ୍କାର କରିଦେବେ। ସେଇଟା
ସେଇଟା କରିବାକୁ ଜମାରୁ ଭୁଲିବେ। ରହୁଛୁ ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ ଆଉ ଗୋଟେ ନୂଆ ପନିଶମେଣ୍ଟ ସହିତ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।